ପୁଅକୁ ପାଇଲେ?
ପିଲା ପୋଲିସ କଷ୍ଟଡ଼ିରେ ଅଛନ୍ତି।
କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
କ'ଣ?
ପିଲାକୁ ପାଇଲି, ଖୁସି ଅଛି। ଖୁସି ଅଛି ଯେ ମୁଁ ଆଉ ଦୋଷୀ କିଏ ବାହାରିବା ଦରକାର। ପିଲାକୁ ସେ ନେଲା କ'ଣ ପାଇଁ? ଗାଁରେ ତ ଏତେ ପିଲା ଅଛନ୍ତି, ମୋ ପିଲାଠୁ ନେଲା ସେ କ'ଣ ପାଇଁ? ଦୋଷୀ ବାହାରିବା ହିଁ ଦରକାର।
କେତେ ଖୁସି? କିଏ କେମିତି କ'ଣ ହେଇଥିଲା?
ଆମ ଘରେ 4 ଦିନ ହେଲା ଚୁଲି ଲାଗିନି। ପିଲା ସେ ନେଲା କ'ଣ ପାଇଁ? ପିଲା ଦୋଷ କରିଛି କ'ଣ? ଦୋଷୀ ବାହାରିବା ହିଁ ଦରକାର।
ନା, କେତେ ଦିନ ହେଲା ଛୁଆ ଯାଇଥିଲା, ଆଜି ମିଳିଲା?
15 ତାରିଖ ଦିନ ରାତି 7:30ରେ ପିଲା ନିଖୋଜ ହେଇଛି। ଆଜି ସକାଳ 8ଟାରେ ମିଳିଲା ପିଲା।
କେମିତି କ'ଣ ଖବର ପାଇଲେ କେମିତି?
ପିଲା ଲୋକମାନେ କହିଲେ ଯେ ପଣ୍ଡିତ ସାହିରେ ପିଲା ଅଛି। ତା ମା ଦୌଡ଼ି ଦୌଡ଼ି ଗଲା। ଲୋକମାନଙ୍କୁ ଶୁଣିକି ପିଲା ଦୌଡ଼ି ଦୌଡ଼ି ଗଲା। ମୁଁ ଆସିଲା ବେଳକୁ ପିଲାକୁ ଓଡ଼ଗାଁ ଥାନାକୁ ଆଣିଲେଣି ହେରି।
ନାଇଁ, ଯେତେବେଳେ ଗଲା, ଯିବା ଅବସ୍ଥାରେ ଛୁଆ କେମିତି ଥିଲା, କେଉଁ ଅବସ୍ଥାରେ ଥିଲା?
ତା ମା ଦେଖିଛନ୍ତି, ତା ମା ଦେଖିଛନ୍ତି ପିଲାକୁ ସେ କେଉଁ ଅବସ୍ଥାରେ ଥିଲେ।
ଏବେ ଥାନା ଭିତରେ ପିଲା ପୁଅକୁ ଦେଖିଲେଣି ଆପଣ?
ମୁଁ ଦେଖିନି। ସେ କହୁଛନ୍ତି ଟିକେ ସମୟ ଯାଉ, ଦେଖେଇବା ପିଲାକୁ।
ନାଇଁ, ପୁଅ କେଉଁଠି ଥିଲା? କେଉଁ ମାନେ ଘର, ତୁମ ଘରଠାରୁ ପୁଅ କେତେ ଡିଷ୍ଟାନ୍ସରେ ଥିଲା?
ଆମ ଘରଠୁ ପିଲା 5 ମିଟର।
5 ଦିନ କାଳ ଖୋଜୁଥିଲା ପୋଲିସ, ସନ୍ଧାନୀ କୁକୁର ଖୋଜୁଥିଲା, 5 ମିଟର ଡିଷ୍ଟାନ୍ସରେ ଥିଲା, ପୁଅକୁ ପାଉନଥିଲେ। କ'ଣ କହିବେ?
ପିଲା ଏଇଠି ଅଛି କି କ'ଣ, ମୁଁ କିଛି ତ ମୁଁ ଜାଣିପାରିବିନି। ସେ ହେଉଛି ପିଲା କହିବ ପିଲା କେଉଁଠି ଅଛି, କ'ଣ ତାକୁ କେମିତି ଆଣିଛନ୍ତି, କ'ଣ କରିଛନ୍ତି, କ'ଣ ପିଲାଠୁ ତ ଅନୁସନ୍ଧାନ କରୁଛନ୍ତି।
କ'ଣ ଦାବି ରଖୁଛନ୍ତି କ'ଣ?
ଦାବିରୁ ଦୋଷୀ ବାହାରିବା ଦରକାର। ସେମିତି କାମ କଲା କ'ଣ ପାଇଁ, କାହିଁକି କଲା? ଆମର ଜୀବନ ପ୍ରତି ବିପଦ ଅଛି କି କ'ଣ? ଦୋଷୀ ବାହାରିବା ହିଁ ଦରକାର।
ପଡ଼ିବ ପଡ଼ିବ। ଚାଲ ରେ, କୋଉଠିକି ଯିବା?